ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଏମିତିକି ଏ ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟିଂ କରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯାହାକି ପୋଷ୍ଟ ଆପଣଙ୍କର ରହିଛି ସବ୍ ଇନ୍ସପେକ୍ଟର ପାଇଁ। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.ossc.gov.in। ଏ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 19 ଡିସେମ୍ବର 2019 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ, ଆବେଦନର ଆପଣଙ୍କ ଶେଷ ତାରିଖ ରହିଛି 18 ଜାନୁଆରୀ 2020। ୟା ପୂର୍ବରୁ ନିହାତି ଆବେଦନ କରିବେ। ଯେଉଁ ଆପଣ ଆବେଦନ କରିବେ, ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ତ କିପରି କ'ଣ ଆବେଦନ କରିବେ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ww.ossc.gov.in ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଅନଲାଇନ୍ ଆପ୍ଲିକେସନ୍। ତ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଆପଣ କ୍ଲିକ୍ କରିନେବେ, ଆପଣଙ୍କୁ ଗୋଟେ ଫର୍ମ ଓପନ୍ ହେବ, ଯାହାକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍। ଯଦି ଆପଣ ଲଗ୍ଇନ୍ କରିବେ, ଯଦି ଆଗରୁ ନୂଆ ୟୁଜର୍ ଥିବେ, ତାହେଲେ ଆପଣ ଲଗ୍ଇନ୍ କରିଦେବେ। ଯଦି ଆପଣ ନୂଆ ୟୁଜର୍, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ମାଗିବ, ଯେମିତିକି ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ନେମ୍, ଆପଣ କ୍ୱାଲିଫାଏ କ'ଣ କରୁଛନ୍ତି, ମାର୍କସିଟ୍, ବୋର୍ଡ଼ ସାର୍ଟିଫିକେଟ୍ ସବୁ ମାଗିବ। ମାଗି ସାରିଲା ପରେ ଆପଣ ମୋବାଇଲ୍ ନମ୍ବର, ମେଲ୍ ID, ଆପଣ ଡିଟେଲ୍ସ ସବୁ କିଛି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ କ'ଣ କରିବେ? I agri ଗୋଟେ ଅପସନ୍ ମିଳିଯିବ। I agri କରି ଆପଣ କ'ଣ କରିବେ ନା ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ଯଦି ବି କିଛି ଡାଉଟ୍ ରହିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତାହେଲେ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯଦି ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ କିପରି କ'ଣ ଆବେଦନ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଆପଣ କହିବି, ଦେଖନ୍ତୁ, SC, ST ଓ SEBC ଓ ନିଜ ସବୁମାନେ, ସବୁ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣ ଚାରୋଟି ରହିଛି। ଚାରୋଟି ମଧ୍ୟରୁ ଆପଣଙ୍କର SC ମାନଙ୍କ ପାଇଁ ଗୋଟେ ରହିଛି, ST ମାନଙ୍କ ପାଇଁ ଗୋଟେ ରହିଛି, SEBC ମାନଙ୍କ ପାଇଁ ଗୋଟେ ବି ନାହିଁ, ଅନରିଜର୍ଭ ପାଇଁ ଦୁଇଟି, ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ। ଟୋଟାଲ୍ ଆପଣଙ୍କ ଚାରି ଗୋଟି ଭ୍ୟାକେନ୍ସି ରହିଛି। ନିହାତି ଆପଣ ଥରୁଟିଏ ଆବେଦନ କରନ୍ତୁ। ଠିକ୍ ଅଛି। ଏଥିରେ SC, ST, ନିଜ ସବୁ କ୍ୟାଟେଗୋରୀ ପିଲାମାନେ ମଧ୍ୟ ଆବେଦନ କରିପାରିବେ ଏଠିରେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଆପଣ ମିନିମମ୍ 21ରୁ 25 ବର୍ଷ ଭିତରେ ହେଇଯାଉଥିବା ଦରକାର, ଯାହାକି 1/1/2018 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଯାଉଥିବା ଦରକାର, ତାହେଲେ ଯାଇ ଆବେଦନ କରିପାରିବେ। ଦେଖନ୍ତୁ, SEBC candidate ମାନଙ୍କ ପାଇଁ 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC, ST ମାନଙ୍କ ପାଇଁ ମଧ୍ୟ ରହିଛି। ଆପଣ ନିହାତି ଆବେଦନ କରନ୍ତୁ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର। ଦେଖନ୍ତୁ, ସାଇନ୍ସ ଗ୍ରାଜୁଏସନ୍ ଇନ୍, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ମାଗିଛି, science graduation in physics, chemistry, mathematics, ଯେଉଁଥିରୁ ଆପଣ ନିହାତି ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ କିଛି ବି ମାଗିବା ଦରକାର ନାହିଁ। ଏବଂ ତା ସହିତ ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର ଏବଂ ଆପଣ ରାଇଟିଂ କରିପାରୁଥିବା ମଧ୍ୟ ଦରକାର, ଭଲ କ୍ୟାରେକ୍ଟର ଗୋଟେ ଥିବା ଦରକାର। ଆପଣ ଏତିକି କିଛି କଣ୍ଡିସନ୍ ରହିଛି, ଆଉ କିଛି ବି ଏକ୍ସଟ୍ରା କଣ୍ଡିସନ୍ ନାହିଁ। ଆପଣ ଥରୁଟିଏ ଆବେଦନ କରନ୍ତୁ। ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଚାକିରିଟି ଆପଣଙ୍କ ପାଇଁ ରହିଛି। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କର 200 ଟଙ୍କା ଲାଗୁଛି। SC, ST ମାନଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ ଏବଂ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 200 ଟଙ୍କା ଲାଗିବ, ଯାହାକି ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ମାନେ ଭିସା କାର୍ଡ଼ ଏବଂ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ ଆପଣ ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ। 400 ମାର୍କର ଏକ୍ଜାମ୍ ହେଲା ପରେ ଆପଣ ଜେନେରାଲ ଇଂଲିଶରେ ଆପଣଙ୍କ 100 ମାର୍କ ଏବଂ ଓଡ଼ିଆ ଲାଙ୍ଗୁଏଜରେ 100 ମାର୍କ, ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କ 200 ମାର୍କ, ଟୋଟାଲ୍ ଆପଣଙ୍କ 400 ମାର୍କର ଏକ୍ଜାମ୍ ହେବ। ଯଦି ଆପଣ କ୍ୱାଲିଫାଏ କରିବେ, ତାହେଲେ ଆପଣ ଗୋଟେ ସୁନ୍ଦର ନିଯୁକ୍ତି ପାଇବାର ସୁଯୋଗ ମିଳିପାରିବ। ଠିକ୍ ଅଛି। ତ ଏଇ ତ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।